କୁଳମଣି ଜେନା ଅଛନ୍ତି ଆଉ ନଳିନୀ ସ୍ୱାଇଁ। ମୁଁ ଛୋଟବେଳରୁ ତାଙ୍କ ଯେତେବେଳେ ସ୍କୁଲରେ ଜଏନ୍ ହେଲି, ସେବେଠୁ ମୋ ବାବା ମରିସାରିଥିଲେ। ତାଙ୍କେ ମୋତେ ନାଁ ଲେଖିକି ପାଠ ପଢ଼େଇଲେ କଲେଜ ପର୍ଯ୍ୟନ୍ତ। ଏବେ ବିଇଡ଼ି ମୋର ସରିଗଲା। ମୁଁ ସେତେବେଳେ +2 first year, +3 first year ପଢ଼ୁଥିଲି। ବହୁତ ଖୁସି ଲାଗେ ମୋତେ କି ମୋର ଭାଇମାନେ ବି ବହୁତ ଖୁସି ହୁଅନ୍ତି, ତମର ଭଉଣୀ ଏତେ ବଡ଼ଟା ହେଇଛି ବୋଲି କହିଲେ। ସେମାନଙ୍କୁ ଲୋକ କହିଲେ, ସେମାନେ ମୋତେ ଯାଇକି କୁହନ୍ତି। ସେତେବେଳେ ମୋତେ ବହୁତ ଖୁସି ଲାଗେ।
ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ପଲ୍ଲବୀ ଦୁରୁଆ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ 2018ରେ ଆଦିରାଣୀରେ ପାଇଥିଲି ଆଉ ଆଜି ଟ୍ରାଇବାଲ୍ ଗ୍ଲୋବାଲ୍ ଫେଷ୍ଟ ହେଉଛି ଯେ ଏଇଟା ଗୋଟେ ଆଦିବାସୀମାନଙ୍କ ପାଇଁ ଗୋଟେ ନିଆରା ମାନେ ଖୁସି। ଏଇଟା ଗୋଟେ ଆଣିଦେଇଛନ୍ତି ସିଦ୍ଧାତ୍ମିକା ମ୍ୟାଡ଼ାମ୍ କୋଟୁଆ। ତାଙ୍କ ପାଇଁ ଆଜି ଆଦିବାସୀ ଝିଅମାନେ ଯେଉଁ ପାହାଡ଼ ଜଙ୍ଗଲ ଏରିଆରେ ରହିକି ଆଜି ଏକୁଟିଆ ଛିଡ଼ା ଉଠିକି କହିପାରୁଛନ୍ତି, ତାଙ୍କର ସାହସ, ତାଙ୍କର ଶକ୍ତି ବଳରେ ଆଜି ତାଙ୍କର ଗର୍ବ ହେଉଛି କି ଆମେ ଆଦିବାସୀ ହେଇକି ବି ମାନେ ବାହାର ଦୁନିଆକୁ ଦେଖିନଥିଲେ, ଏକୁଟିଆ କେବେ ବି ଛିଡ଼ା ଉଠିକି କହିପାରୁନଥିଲେ। ଆଜି ତାଙ୍କ ପାଇଁ ଗୋଟେ ନିଆରା ଆସିଯାଇଛି। ଯେଉଁ ଝିଅମାନେ ଆଗକୁ ଯାଇପାରୁନାହାନ୍ତି, ସେ ଝିଅମାନଙ୍କ ପାଇଁ ଆଜି ମାନେ ଗର୍ବର ସହିତ ମୁଁ ବି କହିବି, ମୁଁ 2018ରେ ପାଇଥିଲି, ସେଥିରେ ମୋତେ ବେଶୀ ଖୁସି ଲାଗୁଥିଲା। ଏବେ ବହୁତ ଝିଅମାନେ ପାଠ ପଢ଼ିକି ଡେଭଲପ୍ ହେଉଛନ୍ତି। ଯେଉଁ ଝିଅମାନଙ୍କୁ ମନା କରାହେଉଥିଲା, ବାବା ମା' ମାନେ କାମ କରୁଥିଲେ, ସେ ଝିଅମାନେ ଆଜି ଆମକୁ ଦେଖିକି ପାଠ ପଢ଼ିକି ବହୁତ ଆଗକୁ ବଢ଼ିଲେଣି। ଆଉ ସବୁବେଳେ ଏମିତି ଆଗକୁ ବଢ଼ନ୍ତୁ ଆଉ ତାଙ୍କର କଲଚର୍, ତାଙ୍କର ପରମ୍ପରାକୁ ବଞ୍ଚେଇକି ବହୁତ ପୃଥିବୀ ସାରା ନେଇକି ଉତ୍ସାହିତ କରନ୍ତୁ।
ଫାଷ୍ଟ ୱିନର୍ ଆପଣ ହେଇଥିଲେ 2018ରେ, କେତେ ଖୁସି ଥିଲେ ଆପଣ, କେତେ ଉତ୍ସାହିତ ଥିଲେ?
ମୁଁ ବହୁତ ଖୁସି ଥିଲି, କାହିଁକି ନା ମୁଁ ଦୁରୁଆ ଟ୍ରାଇବ୍ରୁ ଆସିଥିଲି। ମାନେ ଆମର କୋରାପୁଟ ଏରିଆରେ, କୋରାପୁଟ ଡିଷ୍ଟ୍ରିକ୍ଟରୁ କେଉଁ ଝିଅ ବି ଏମିତି ଏକୁଟିଆ ଆସିକି ଭୁବନେଶ୍ୱର ଭଳିଆ ଜାଗାକୁ ଆମେ ଦେଖିନଥିଲୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଆଉ ସବୁ ଝିଅମାନେ ଗର୍ବ କରୁଛନ୍ତି ଏବେ ବି କି ଆମର ଆଦିବାସୀ ଝିଅ ହେଇକି ଏତେ ଦୂର ଯାଇକି ଆମର କୋରାପୁଟ ଡିଷ୍ଟ୍ରିକ୍ଟର ନାଁ ରଖିକି ଏତେ ବଡ଼ ହେଇଗଲା, ସାରା ଭାରତର ପାଇଁ ସେ ଗୋଟେ ନାଁ ରହିଗଲା ମୋର। ସେଇଥିପାଇଁ ମୁଁ ବି ବହୁତ ଖୁସି ଥିଲି। ସେତେବେଳେ ମୁଁ ଜାଣିନଥିଲି କି ମୁଁ ଏତେ ଦୂର ଯାଇକି ପହଞ୍ଚି ପାରିବି, ମୋ ଗାଁର ମାଟିର ନାଁ ରଖିବି, ମୋ ବାବା ମାଆଙ୍କର ନାଁ ଏତେ ଦୂରକୁ ପହଞ୍ଚେଇ ପାରିବି। ଏବେ ମୁଁ ବହୁତ ଖୁସି ଅଛି କି ମୋରି ଭଳି ଆଉ କେତେଟା ଝିଅ, ବହୁତ ସାରା ଆଦିବାସୀ ଝିଅମାନେ ଅଛନ୍ତି, ସେମାନେ ପଛକୁ ଫେରିছে, ସେମାନେ ମୋ ଭଳି ଆଗକୁ ଆସିକି ବହୁତ ଡେଭଲପ୍ କରନ୍ତୁ, ଯାହାଫଳରେ କି ପାଠ ପଢ଼ିଲେ ହିଁ ଆଗକୁ ଯାଇହେବ। ଆମେ ପାଠ ପଢ଼ିଛେ ବୋଲି ଏତେ ଦୂର ଆସିକି ଦୁଇ ପଦ ଆମେ କଥା କହିପାରୁଛେ। ସେଇଥିପାଇଁ ସାରା ଯେତିକି ବି ସାରା ପୃଥିବୀରେ ଆଦିବାସୀ ଅଛନ୍ତି, ପାହାଡ଼ ଜଙ୍ଗଲ ଏରିଆରେ, ସେମାନଙ୍କୁ ସୁଯୋଗ ମିଳୁ ପାଠ ପଢ଼ିବା ପାଇଁ ଆଉ ଏମିତି ନିଜର ଟ୍ରାଇବ୍କୁ ଆଗକୁ ଆଣନ୍ତୁ।
କେତେ ସଂଘର୍ଷପୂର୍ଣ୍ଣ ଜୀବନ ଥିଲା ଏ ଯେଉଁ ଜୀବନଯାତ୍ରା ଭିତରେ ଆପଣ ପ୍ରଥମ ୱିନର୍ ହେଇଥିଲେ, କେତେ ସଂଘର୍ଷ ଥିଲା?
ମୋର ଜଣେ କୁଳମଣି ଜେନା ଅଛନ୍ତି ଆଉ ନଳିନୀ ସ୍ୱାଇଁ। ମୁଁ ଛୋଟବେଳରୁ ତାଙ୍କ ଯେତେବେଳେ ସ୍କୁଲରେ ଜଏନ୍ ହେଲି, ସେବେଠୁ ମୋ ବାବା ମରିସାରିଥିଲେ। ତାଙ୍କେ ମୋତେ ନାଁ ଲେଖିକି ପାଠ ପଢ଼େଇଲେ କଲେଜ ପର୍ଯ୍ୟନ୍ତ। ଏବେ ବିଇଡ଼ି ମୋର ସରିଗଲା। ମୁଁ ସେତେବେଳେ +2 first year, +3 first year ପଢ଼ୁଥିଲି ଯେଉଁ 2018ରେ। ସେ କୁଳମଣି ଜେନା ହିଁ ମୋତେ ସିଦ୍ଧାତ୍ମିକା କୋଟୁଆ ସେ ମ୍ୟାଡ଼ାମ୍ କଲ୍ ଅନଲାଇନ୍ରେ ଜଣାପଡ଼ିଲା ଯେ ଏମିତି ଏମିତି ଆଦିବାସୀମାନଙ୍କ ପାଇଁ ବୋଲି ବାହାରିଛି ବୋଲି। ସେତେବେଳେ କୁଳମଣି ଜେନା ମୋତେ ତାଙ୍କ ପଇସାରେ ସବୁ ଏମିତି ମୋର ଯେତିକି ଛୋଟ ବେଳରୁ ପାଠ ପଢ଼ା ସବୁ ଜିନିଷ, ସବୁ ଘର କଥା ସବୁ ସିଏ ବୁଝନ୍ତି। ତାଙ୍କ ତରଫରୁ ମୁଁ ଆଜି ପର୍ଯ୍ୟନ୍ତ ଏଇଠି ଆସିକି ପହଞ୍ଚିଛି।
କେମିତି କ'ଣ ଯେଉଁ ଭାଇରାଲ୍ ହେଇଥିଲେ ଆପଣ, କେମିତି କ'ଣ ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ?
ଫାର୍ଷ୍ଟ ଟାଇମ୍ରେ ଏଇଠି ଯେତେବେଳେ ଟ୍ରାଇବାଲ୍ କ୍ୱିନ୍ ମୋ ନାଁ ଯେତେବେଳେ ଘୋଷଣା କରାହେଲା, ମୁଁ ତ ଭାବିନଥିଲି କି ମୁଁ ଗୋଟେ ଟ୍ରାଇବାଲ୍ କ୍ୱିନ୍ ହେଇଗଲି ବୋଲି। ଯେତେବେଳେ ଗାଁକୁ ଫେରିଲି, ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆଦିରାନୀ ଏମିତି ବାହାରକୁ, ଷ୍ଟେଜ୍ରୁ ବାହାରକୁ ଆଇଲା ବେଳକୁ ଏମିତି ମିଡ଼ିଆ ବାଲା ମୋତେ ବହୁତ ଘେରିଗଲେ। ମୁଁ ଡରି ଯାଉଥିବାର ମୁଁ କିଛି କହିପାରୁନଥିଲି। ତାପରେ ଧୀରେ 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 ତାପରେ ମୋର ପ୍ରାକ୍ଟିସ୍ ହେଇଗଲା। ଘରେ ଆମ ଗାଁରେ ପହଞ୍ଚିଲା ପରେ ଆମର ଦୁରୁଆ ଜନଜାତିର ଭାଇ ଭଉଣୀମାନେ, ମା ବାବାମାନେ ସମସ୍ତେ ମିଶିକି ଡୋଲ ମାରିକି ମୋତେ ସ୍ୱାଗତ କଲେ। ଗାଁ ସାରା ଲୋକ ସମସ୍ତେ ଖୁସି ହେଇଗଲେ। ଆହୁରି ଆମର ଡିଷ୍ଟ୍ରିକ୍ଟରେ ମଧ୍ୟ ବହୁତ ମୋତେ welcome କଲେ ଆଉ ସମସ୍ତେ ମୋତେ ସମ୍ମାନିତ କଲେ।
କେତେ ଖୁସି ଲାଗୁଥିଲା ଆପଣଙ୍କୁ ଯେଉଁଦିନ ମୁକୁଟଟି ପିନ୍ଧିଲେ ଏବଂ ଆପଣଙ୍କ ନାଁ ଚାରିଆଡ଼େ ବିଖ୍ୟାତ ହେଲା, କେତେ ଖୁସି ଥିଲେ ସେଦିନ?
ମୁଁ ତ କହିପାରିବିନି, ମୁଁ ଏତେ ଖୁସି ଥିଲି ଯେ ମୁଁ କ'ଣ କହିବି ଆଉ କ'ଣ ନ କହିବି, ଏମିତି ମୁଁ କନଫ୍ୟୁଜ୍ ହେଇଗଲି କି ମାନେ ମୁଁ ଗାଁ ଗହଳିରୁ ଆସିଛି, କେବେ ଏମିତିଆ ଟାଉନିଆ ଜାଗାରେ ମୁଁ ଯାଇନି କି ଏମିତି କେବେ ପାର୍ଟିସିପେଟ୍ କରିନି। ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଲି, ମୁଁ ପୁରା ଖୁସିରେ କିଛି କହିପାରୁନଥିଲି। ଏବେ ବି ମୋର ଯେଉଁ ମୁକୁଟ ଆଉ ମୁଁ ଉତ୍ତରୀ ପିନ୍ଧେ, ସେତେବେଳେ ମୋତେ ବହୁତ ଗର୍ବ ଫିଲ୍ ହୁଏ କି ଆମ ବାବା ମା' ମାନଙ୍କୁ ବି ବହୁତ ଗର୍ବ ଫିଲ୍ ହୁଏ ଯେ ମୁଁ ଏତେ ଦୁନିଆରେ, ମାନେ ଭାରତ ସାରା ମୋର ନାଁ ଘୋଷଣା ହୁଏ। ବହୁତ ଖୁସି ଲାଗେ ମୋତେ କି ମୋର ଭାଇମାନେ ବି ବହୁତ ଖୁସି ହୁଅନ୍ତି, ତମର ଭଉଣୀ ଏତେ ବଡ଼ଟା ହେଇଛି ବୋଲି କହିଲେ ସେମାନଙ୍କୁ ଲୋକ କହିଲେ ସେମାନେ ମୋତେ ଯାଇକି କୁହନ୍ତି, ସେତେବେଳେ ମୋତେ ବହୁତ ଖୁସି ଲାଗେ।
ଆପଣଙ୍କ ପରିବାରରେ କହିବା ପାଇଁ ଗଲେ ପରିବାରରେ କିଏ କିଏ ଅଛନ୍ତି ଏବଂ ପରିବାରରେ ଆପଣଙ୍କୁ ଏସବୁ ଜିନିଷରେ କେତେ ସପୋର୍ଟ କରନ୍ତି?
ମୋର ସାତ ଭାଇ ଭଉଣୀ, ବାହା ହେଇସାରିଲେଣି। ଆଉ ଜଣେ ସାନ ଭଉଣୀ ଅଛି, ବଡ଼ ଦୁଇ ଭାଇ ଅଛନ୍ତି ଆଉ ମା ଅଛି, ବାବା ନାହାନ୍ତି। ଆମେ ସବୁ ଅଲଗା ଅଲଗା ସେବେଠୁ ବହୁତ ବର୍ଷ ହେଇଗଲା ସେମିତି ଅଛୁ। ବଡ଼ ଭାଇ ଅଲଗା ଆଉ ଭାଇ ଅଲଗା, ଆମେ ମା, ମୁଁ ଆଉ ଛୋଟ ଭଉଣୀ ମୋର, ସେ ଆମେ ଅଲଗା ଅଛୁ। କିନ୍ତୁ ସେମାନେ ବହୁତ କିଛି ହୁଅନ୍ତି ଭିତରେ, କିନ୍ତୁ କେବେ କହିପାରନ୍ତିନି, ମାନେ ମୋତେ କେବେ କୁହନ୍ତିନି। ସେମାନେ ଏତେ ଖୁସି ହୁଅନ୍ତି, ମୋତେ କେବେ କୁହନ୍ତିନି।
2018 ମସିହାରେ ଆପଣ ଫାଷ୍ଟ ୱିନର୍ ହେଇଥିଲେ ଟ୍ରାଇବାଲରେ ଯାଇକିରି। ଆପଣ ଭାବିଥିଲେ ଯେ ପ୍ରଥମ ୱିନର୍ ଆପଣ ହେବେ ବୋଲି?
ମୁଁ 2018 ଯେତେବେଳେ ଭୁବନେଶ୍ୱର ଆସିଲି, ଏଇ ଟାଉନ୍ ଦେଖିକି ହିଁ ମୋତେ ଡର ଲାଗୁଥିଲା। ମୁଁ କେବେ ଭାବିନଥିଲି କି ମୁଁ ଆଦିରାଣୀ ପାଇବି ବୋଲି। କିନ୍ତୁ ମୋର ସାହସ ଶକ୍ତି ସବୁ ସେଇ ଶ୍ରୀ କୁଲମଣି ଜେନା, ସେ ମୋତେ ସାହସ ସବୁ, ଧୈର୍ଯ୍ୟ ଶକ୍ତି ସବୁ, ଦୃଢ଼ ବିଶ୍ୱାସ ଜମେଇକି ସେ ତାଙ୍କର ଦମ ବିଶ୍ୱାସରେ ମୁଁ ଏଇଠି ଆସିକି ପହଞ୍ଚିଲି। ମୁଁ କେବେ ବି ଭାବିନଥିଲି କି ଏମିତି ଟ୍ରାଇବାଲ୍ କୁଇନ୍ରେ ମୁଁ ୱିନର୍ ହେଇଯିବି ବୋଲି। ଫାର୍ଷ୍ଟ ଟାଇମ୍ ଏମିତି ଯେଉଁ ଭୁବନେଶ୍ୱରକୁ ଦେଖିଥିଲି ଆଉ ଲୋକ।
ସାରା ଭାରତବର୍ଷକୁ ଆପଣ କ'ଣ ବାର୍ତ୍ତା ଦେବେ? ଆପଣ ଗୋଟେ ନାରୀ ହେଇକିରି ଆପଣ ଯାଇକିରି ଟପ୍ ର୍ୟାଙ୍କରେ ପହଞ୍ଚିକିରି 2018ରେ ଆପଣ ୱିନର୍ ହେଲେ ଏବଂ ଗୋଟେ ଆଦିବାସୀ ଅଞ୍ଚଳରୁ, ତ ଆପଣ କ'ଣ ବାର୍ତ୍ତା ଦେବେ? ସାରା ଦୁନିଆକୁ କ'ଣ ବାର୍ତ୍ତା ଦେବେ ଆପଣ?
ସାରା ଦୁନିଆକୁ ଏହା ବାର୍ତ୍ତା ଦେବି ଯେ ମୁଁ ଯେଉଁ ଟ୍ରାଇବାଲ୍ ମାନଙ୍କ ପାଇଁ ଆଜି ଯେଉଁ ହେଉଛି ଟ୍ରାଇବାଲ୍ ଗ୍ଲୋବାଲ୍, ସେମିତି ଯେଉଁ ଯୁବତୀ ଯୁବକମାନଙ୍କ ପାଇଁ ବି ଏମିତି ବହୁତ ଆଗକୁ ଯିବା ପାଇଁ ପଡ଼ିବ। ସେମାନଙ୍କ ପାଇଁ ଯେତେ କଷ୍ଟ ହେଲେ ବି ନିଜର କଲଚର୍କୁ, ନିଜର ପରମ୍ପରାକୁ କେବେ ବି ନ ଭୁଲନ୍ତୁ ଆଉ ପାଠ ପଢ଼ିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଯେଉଁ ପାହାଡ଼ିଆ ଜଙ୍ଗଲ ଏରିଆ ହେଲେ ବି ଆମେ କଷ୍ଟ କଲେ ନିଶ୍ଚୟ ଫଳ ପାଇବା। ପରିଶ୍ରମର କେବେ ବି ସେମିତି ବ୍ୟର୍ଥ ଯିବନି। ଭାଗ୍ୟରେ ଥିଲେ ସବୁ ଭଗବାନ ଅଛନ୍ତି, ସେଇଟା ଆମେ ଆଗକୁ ଯାଇକି ସବୁ କିଛି କରିପାରିବା। ପିଢ଼ି ଦାରି ପିଢ଼ିମାନଙ୍କୁ ମୁଁ କହିବି ଯେ ଯେମିତି ହେଲେ ବି ଆମେ ଯେତେ କଷ୍ଟ ହେଲେ ବି ଆମେ ଆଗକୁ ପାଠ ପଢ଼ିକି ବହୁତ ଆଗକୁ ବଢ଼ିବା।
ଆପଣ ସିଧାସଳଖ କହୁଛନ୍ତି, ଆମେ ଯଦି କିଛି କଳାକୁ ଆଗକୁ ନେବା ପାଇଁ ଚାହିଁବା, କଳା ସାଙ୍ଗରେ ଆମ ପାଠପଢ଼ାଟା ବି ନିହାତି ଭାବରେ ଆବଶ୍ୟକ।
ପାଠ ନ ପଢ଼ିଲେ ଆମେ ଆଗକୁ ଯିବା କେମିତି? ଦୁନିଆକୁ ଚିହ୍ନିବା କେମିତି? ମାନେ ଏମିତି ପାଠ ପଢ଼ିଥିଲେ ସିନା ଦୁଇ ଅକ୍ଷର ଆମେ ଯେଉଁଠି ଲେଖା ହେଇଥିବ ସେଇଟାକୁ ପଢ଼ିବା। ଆଜିକାଲି ଦୁନିଆରେ ତ ଭୋଟ ମାରୁଛନ୍ତି ଆଗରୁ, ସେ ଭୋଟ ମାରିଲେ ତ ଆଜିକାଲି ଦୁନିଆରେ କିଛି ହେବ ନାହିଁ। ସେଇଥିପାଇଁ ଆଦିବାସୀ ହଉ କି ଯେଉଁ ଜାତିର ହଉ, ଆମେ ନିହାତି ଭାବରେ ପାଠ ପଢ଼ିବା ଦରକାର।
ଆପଣଙ୍କୁ ଯଦି ଓଡ଼ିଶାର ଗୋଟେ ଉଚ୍ଚ ପଦବୀରେ ବସାଯାଏ, ଆପଣ ଓଡ଼ିଶା ପାଇଁକା ସର୍ବପ୍ରଥମେ କ'ଣ କାମ କରିବେ?
ମୁଁ ଯେଉଁ ପଦବୀ ପାଇଛି ଆଉ ଯେଉଁ ଆମର ଆଦିବାସୀ ଝିଅମାନେ ଅଛନ୍ତି, ସେମାନଙ୍କୁ ମୁଁ ବହୁତ ସାରା ଶିଖାଏ ଯେ ଆମେ କଷ୍ଟ କଲେ କିଛି ମିଳେ। ମାନେ ଆମର ଆଦିବାସୀ ଝିଅମାନେ ସେତେ ଜାଣନ୍ତିନି, କିନ୍ତୁ ଏବେ ବି ଅନ୍ଧବିଶ୍ୱାସରେ ଅଛନ୍ତି। ପାଠ ପଢ଼ିଲେ କିଛି ହେବନି, ଏଇଟା କଲେ କିଛି ହେବନି। ଯେଉଁଠି ଆମେ ଏବେ ବି ଆସୁଛୁ, ଏବେ ବି ଅଛନ୍ତି କି ସେଇଠି ଗଲେ କ'ଣ ମିଳିବ? କିନ୍ତୁ ଅଛି ମୂଲ୍ୟ, ସେମାନେ ମୂଲ୍ୟ ବୁଝିପାରନ୍ତିନି। ସେଇଥିପାଇଁ ମୁଁ ସବୁବେଳେ ପାଠ ପଢ଼ିବା ପାଇଁ, ପାଠ ପଢ଼ିଲେ ସେ ମହତ୍ତ୍ୱଟା ସେମାନେ କି ବୁଝିପାରିବେ। ଆଜି ପାଠ ପଢ଼ିନାହାନ୍ତି ବୋଲି ସେମାନେ ଏତେ ଦୂର ଯାଇକି କ'ଣ ଆମକୁ ଲାଭ, ସେମାନେ ଆଜି ପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି।
ମ୍ୟାଡ଼ାମ୍, ଆଜିକା ଜେନେରେସନ୍ ବି ଏଇ ଗୁଣି ଗାରେଡ଼ି ଅନ୍ଧବିଶ୍ୱାସକୁ ନେଇକି ବଞ୍ଚୁଛନ୍ତି, ଯେଉଁ ଚଳୁଛନ୍ତି ଲୋକ ଆପଣଙ୍କ ସେପଟ ଏରିଆରେ?
ହଁ, ଆମ ଏରିଆରେ ଅଛି, ଏବେ ବି ଅଛି। କାହିଁକି ନା ସେଇଟା ଆଗକାଳର ଲୋକ ବିଶ୍ୱାସ କରିକି ଆସୁଛନ୍ତି। ଏବେ ଯୁଗ ବି ବିଶ୍ୱାସ କରୁଛନ୍ତି କି ଦିଶାରୀ ଗୁଣିଆ କରିବାରେ, ଯେଉଁ ପିଲା ଛୁଆମାନଙ୍କୁ ଛେଙ୍କ ଦେବାରେ, ଛେଙ୍କ ଦେଉଛନ୍ତି, ଯେଉଁ ପେଟ ବଥା ହେଲେ ସେଇଟା ବି ଏବେ ପର୍ଯ୍ୟନ୍ତ ଅଛି। ସେ ଅନ୍ଧବିଶ୍ୱାସ କେବେ ବି ଦୂର ହେବନି, କାହିଁକି ନା ସେମାନଙ୍କର ବିଶ୍ୱାସ ଗୋଟେ ସେଇଠି ଜାରି ରହିଛି, ଯେଇଟାକୁ ସେଇଟା ସେମାନେ ବିଶ୍ୱାସ କରିବେ। ଯେମିତି ଆମେ ଡକ୍ଟରକୁ ବିଶ୍ୱାସ କରୁ, ସେମାନେ ବି ସେମିତି ସେମାନେ ଦିଶାରୀ ଗୁଣିଆକୁ ବିଶ୍ୱାସ କରନ୍ତି।
ଆପଣ କେବେ ପ୍ରତିବାଦ କରିନାହାନ୍ତି ଆକୁ ନେଇକି?
ମୁଁ ପ୍ରତିବାଦ କରିଛି, କିନ୍ତୁ ସେମାନଙ୍କର ଆମର ଆଦିବାସୀ ଲୋକ କ'ଣ ଲୋକ ବିଶ୍ୱାସ କରନ୍ତି ଦିଶାରୀ ଗୁଣିଆକୁ। ସେମିତିରେ ବି ଦିଶାରୀ ଗୁଣିଆ କଲେ କିଛିଟା ଭଲ ହେଇଯାଏ, କିଛି ଅଧିକ ରୋଗ କି କ'ଣ ଥିଲେ ସେଇଟା ଭଲ ହୁଏନି ବୋଲି ବି ଆମେ ବୁଝାଉ। କିନ୍ତୁ ଦିଶାରୀ କଲେ ବି ଆମେ ଡାକ୍ତର ପାଖକୁ ନେଇକି ଯିବା, ଏଇଟା ଆମେ ସମସ୍ତଙ୍କୁ ବୁଝେଇଛୁ। ଦିଶାରୀ କଲେ ବି ଆମେ ଡାକ୍ତର ପାଖକୁ ଯିବା।
ଦିଶାରୀ କ'ଣ? ଯେଉଁ ଦିଶାରୀ ଗୁଣିଆ କୁହାଯାଉଛି, ସେ ଶବ୍ଦଟା କ'ଣ?
ଯେଉଁଠିକି ସେମାନେ ଏଇ ଯେଉଁ ଦିଶାରୀ କରନ୍ତି, ସେଇଠି କିଛି ଯେଉଁ ମନ୍ତ୍ର ପଢ଼ନ୍ତି, ସେଇ ମନ୍ତ୍ର ଦ୍ୱାରା ସେମାନଙ୍କର ବିଶ୍ୱାସ, ମାନେ ଆଦିବାସୀମାନଙ୍କର ବିଶ୍ୱାସ, ସେ ମନ୍ତ୍ର ଦ୍ୱାରା ସେମାନଙ୍କର ଏଇ ଯେଉଁ ପେଟ ବଥା ହେବ, ମୁଣ୍ଡ ବଥା, ଜ୍ୱର, ସେଇଟା କଲେ ସେମାନଙ୍କର ଛାଡ଼ିଯିବ, ମାନେ ଭଲ ହେଇଯିବ ବୋଲି ତାଙ୍କର ଗୋଟେ ବିଶ୍ୱାସ ଅଛି। ହେଲେ ବି ଏବେ ସେତେ ନାହିଁ, କମିଗଲା, ମାନେ ହସ୍ପିଟାଲରେ ନେଉଛନ୍ତି।
2025 ହେଲା ଆଜ୍ଞା, ଯେ ମାନେ ଯୁଗ ଆସି କେଉଁଠି ପହଞ୍ଚିଲାଣି। ନିହାତି ଭାବରେ ୟାକୁ ପ୍ରତିବାଦ କରିବା ନିହାତି ଭାବେ ଆବଶ୍ୟକ। ଏବଂ ଆପଣ ପଲ୍ଲୀରୁ ଯାଇକିରି ରାଜଧାନୀ ପର୍ଯ୍ୟନ୍ତ ଆସିଲେଣି ଏବଂ ନାଁ ବହୁତ ସାରା କମେଇଲେଣି, ତ ଆଟଲିଷ୍ଟ ଏଇଠୁ ତ ସେମାନେ ଚେଞ୍ଜିଂ ହେଇଯିବା କଥା।
ବହୁତ ଲୋକ ଚେଞ୍ଜ ହେଇଛନ୍ତି। ମୁଁ ଦେଖିବାକୁ ଦେଖିଛି, ମାନେ ଆମ ଗାଁ ଗହଳିରେ ଦେଖିଛି, ଆଖପାଖ ଗାଁରେ ମୁଁ ବୁଲେ, ସେଇଠି ବ୍ଲକରେ ବୁଲେ, ବହୁତ ଚେଞ୍ଜ ହେଇଛି। ଆଉ ଯେଉଁ ଦିଶାରୀମାନେ ଅଛନ୍ତି, ସେମାନେ ବି ଡାକ୍ତର ପାଖକୁ ଯାଇକି ତାଙ୍କର ଔଷଧ ଦ୍ୱାରା ବି ବ୍ୟବହାର କରୁଛନ୍ତି।